କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଗଣତନ୍ତ୍ରର ଏକ ବଡ଼ ବିଜୟ ବୋଲି ବିଶିଷ୍ଟ ସମାଜସେବୀ ସୋନମ ୱାଙ୍ଗଚୁକ କହିଛନ୍ତି। ଏହି ନିଷ୍ପତ୍ତି ଉପରେ ନିଜର ପ୍ରଥମ ପ୍ରତିକ୍ରିୟା ରଖି ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଏହା କେବଳ ଜଣେ ମନ୍ତ୍ରୀଙ୍କ ପଦତ୍ୟାଗ ନୁହେଁ, ବରଂ ଦୀର୍ଘ ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ସଂଗ୍ରାମ କରୁଥିବା ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କ ଏକତାର ଜୟ। ଏହି ଆନ୍ଦୋଳନକୁ ସଫଳ କରିବା ଦେଶରେ ହଜାର ହଜାର ଜେନ୍‌ଜି ଛାତ୍ରଛାତ୍ରୀ, କକ୍ରୋଚ ଜନତା ପାର୍ଟିର କର୍ମୀ ଏବଂ ନିର୍ଭୀକ ନାଗରିକମାନଙ୍କୁ ସେ ଅଭିନନ୍ଦନ ଜଣାଇବା ସହ ଜନତାଙ୍କ ସ୍ୱରକୁ କେବେ ବି ଅଣଦେଖା କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଏ ସଫଳତାକୁ କେବଳ ଏକ ଆରମ୍ଭ ବୋଲି ଦର୍ଶାଇ ସରକାରଙ୍କ ଆଗାମୀ କର୍ତ୍ତବ୍ୟ ବିଷୟରେ ମଧ୍ୟ ମନେ ପକାଇ ଦେଇଛନ୍ତି ୱାଙ୍ଗଚୁକ। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା, ପ୍ରଶ୍ନପତ୍ର ଲିକ୍ ଭଳି ସଙ୍ଗୀନ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ରୋକିବା ଏବଂ ବିଦ୍ୟାର୍ଥୀଙ୍କ ମନରେ ହଜିଯାଇଥିବା ବିଶ୍ୱାସ ପୁନର୍ବାର ଫେରି ଆଣିବା ଏବେ ସରକାରର ସବୁଠାରୁ ବଡ଼ ଦାୟିତ୍ୱ। ଶେଷରେ ସେ କହିଛନ୍ତି ଯେ କେବଳ କାର୍ଯ୍ୟାନୁଷ୍ଠାନ କିମ୍ବା ଜବାବଦେହିତା ନିର୍ଦ୍ଧାରଣ ଯଥେଷ୍ଟ ନୁହେଁ, ବରଂ ଶିକ୍ଷା ବ୍ୟବସ୍ଥାରେ ଏକ ବ୍ୟାପକ ସଂସ୍କାର ଆଣିବା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦାବି ବୋଲି ସେ କହିଛନ୍ତି।